ତୁମେ ଜାଣିନ ମା?
ନା ନା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ଶୋଇଥିବ।
ମୁଁ ବାବୁଙ୍କର ନୌକର ଲୋ ମା।
ହଁ।
ମୋ ଘରେ ମୁଁ ଶୋଇଥିଲି।
ହଁ।
ବାବୁ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ତେଣୁକରି ବାବୁଙ୍କୁ ସେ ଦୋଷଟା ଲାଗିବନି।
ନା ନା।
ଯେହେତୁ ମୁଁ ବାବୁଙ୍କ ନୌକର। କୁକୁର ଚାକର, କୁକୁର ଚାକର, ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଯେ ଛୋଟ ପିଲା।
ଆଚ୍ଛା।
ଆଲୋ ମା, ଏ ଛୋଟ ପିଲା ଶୋଇଥିବ, ତାକୁ ଯଦି ନ ଉଠେଇବା, ସେଜରେ ମୁତି ଦବ।
ହଁ। ଜାଣିପାରିବନି।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ। ଚାକର, ବାଳକ ବିଦ୍ୟାର୍ଥୀ।
ହଁ।
ଆଲୋ ମା, ଯୋଉମାନେ ପାଠ ପଢନ୍ତି, ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ନାହିଁ।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା, ପିତା ମାତା, ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା, ପିତା ମାତା। ଦେବତା ପହର ଯାଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ।
ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ।
ଏ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ।
ହଁ। ଆଚ୍ଛା।
ଭଗବାନଙ୍କର ସଖା।
ସଖା।
ବାବୁ ଶୟନ କରିଛନ୍ତି ଚନ୍ଦ୍ରଶାଳା ପରେ।
ହଁ।
ତୁମେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ଆଚ୍ଛା।
ତେଣୁ ମା ତୁମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ନାମଗ୍ରାମ କହିଦିଅ, ନହେଲେ ତୁମକୁ ଉଚିତ ଦଣ୍ଡ ଦେବେ।
ହଁ। କଣ ଦଣ୍ଡ?
ରାଜା ପୁଅ ଚାହିଁଲେ ତମକୁ ଶୂଳିରେ ବସେଇ ଦେବେ।
ହଁ। ଶୁଳି?
ଆଲୋ ମା, ଶୂଳି କଥା କାହିଁ କହିଲି?
କାହିଁକି କହିଲ?
ପୂର୍ବରେ ରାଜାମାନେ ରାଜୁତି କରୁଥିଲେ ଲୋ ମା।
ହଁ।
ରାଜା ଯୁଗରେ ଥିଲା ଶୂଳି।
ଶୁଳି।
ଏବେ ତ ଆଉ ରାଜା ଯୁଗ ନାହିଁ ଲୋ ମା।
ଆଉ?
ଏବେ ଚାଲିଛି ମନ୍ତ୍ରୀ ଯୁଗ।
ହଁ।
ଭୋଟ ପାଇ ମନ୍ତ୍ରୀମାନେ ଦେଶକୁ ଶାସନ କରନ୍ତି।
ଆଚ୍ଛା।
ବୁଝିଲ ମା?
ହଁ।
କିନ୍ତୁ ରାଜାମାନେ ପୂର୍ବରେ ଦେଶକୁ ଶାସନ କରୁଥିଲେ।
ହଁ।
ହେଲେ ମା, ରାଜା ଯୁଗରେ ଥିଲା ଶୂଳି, ଏବେ ମନ୍ତ୍ରୀ ଯୁଗରେ କଣ ଅଛି? ଫାଶୀ।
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 ନାମଗ୍ରାମ କହିଦିଅ, ସେ ନହିଲେ ରାଜା ପୁଅ ତମକୁ ଶୂଳିରେ ବସେଇ ଦେବେ।
ଶୁଳି? ନା ନା, ମୁଁ ଶୁଳିରେ ବସିବିନି, ମୁଁ କହିଦେବି।
ହଁ।
ହଁ।
ଶୂଳି କାର ଭୟ ନାହିଁ। ଏ ନାମ ଶୀଘ୍ର କହ, ନହେଲେ ଶୂଳିରେ ବସିବ।
ହଁ। ଶୁଳି?
ହଁ।
ଶୁଳିକୁ ମୁଁ ଡରୁନି।
କାହିଁକି?
ଶୁଳିରେ ମୁଁ ଦୋଳି ଖେଳୁଛି।
ଏ ଏଇଟା ଦୋଳି ନାହିଁ।
ଆଉ?
ଏଟା ଶୂଳି, ପ୍ରାଣଦଣ୍ଡ।
ଦୋଳିରେ ବସିଲେ?
ଝୁଲିବ।
ଶୁଳିରେ ବସିଲେ ପ୍ରତିହାର।
ମା।
ତେବେ କହୁଛି ଶୁଣ।
କହିଲ ଲୋ ମା, ଶୀଘ୍ର।
କେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ଧ୍ୟାନ ଯାଏ। ଥାନାକୁ ନେଲେ ବି ଦୂତ ହେ, ତିଳେ ନାହିଁ ମଡର, ତିଳେ ନାହିଁ
ମଣିମା,
ମୋର ଶିରକମଳକୁ କାଟି
ଶିରକି ମସ୍ତକ କମଳକୁ ବେକରୁ କାଟି
ଅଗ୍ନିରେ ଝାସ ଦେଲେ ସୁଦ୍ଧା
ନିଆଁରେ ତୁମ ବେକଟାକୁ କାଟି କରି ଫିଙ୍ଗିଦେଲେ ମଧ୍ୟ ଆଚ୍ଛା ହଁ,
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମଗ୍ରାମ କୁହାଯିବ ନାହିଁ।
କେବଳ ନାମଗ୍ରାମ ଅର୍ଜୁନକୁ କହିବ, ମତେ କହିବନି।
ହଁ।
କାହିଁକି ଲୋ ମା? ସେ କଣ ରାଜା ପୁଅ ବୋଲି ତାଙ୍କୁ କହିବ?
ରସିକିଆ।
ଆଲୋ ମା, ମୁଁ ତାଙ୍କର ନୌକରଟା ବୋଲି ମତେ କହିବନି?
ତମେ ତାଙ୍କର କଣ କରୁଛ କି?
ହଁ। ଏ ମା, ମୁଁ ବାବୁଙ୍କ ଘରେ ସବୁ କାମ କରେ।
ହଁ। ସବୁ କାମ
ହେଲାନି କି ଲୋ ମା? ସାହୁକାର ଘର ପଦା କାମ ଥିବ କରିବି ନା ନାଇଁ ଲୋ?
ହଁ।
ଘରେ କାମ ଥିବ କରିବି ନା ନାଇଁ?
ହଁ।
ଆଉ ସବୁ କାମ ହେଲାନି?
ଦୂତ, ଯୋଉ କାମ କରିବା କଥା ସେ କଥା କହ।
ବାବୁ, ସେ କଥା ଏକା କହୁଛି ଆଜ୍ଞା।
ହଁ।
ବୁଝିଲ, ସବୁ କାମ କରୁଛି ଲୋ ମା, ମତେ ନାମଗ୍ରାମ କୁହ।
ତମକୁ କହିଥାନ୍ତି ଯେ ତମର ତ ସବୁ ଜଟ ହେଇଗଲାଣି ଆଉ।
ଆଉ କଣ ହେଲା ଲୋ ମା? ଆଲୋ ମା, ମୁଁ ତ ପିଲାଦିନୁ ଜଟିଆ, ତମେ ଦେଖିଥିବ ନା ଦେଖିନ?
ନାଇଁ।
ହଁ।
ପେଟ ବାହାରି ପଡିଲାଣି।
ମୁଁ ପିଲାଦିନୁ ମୋଟା ଡାଲ।
ତମେ ତ ବୁଢା ହେଇଗଲାଣି ଆଉ।
ବୋଲ ମା, ବୁଢା ଭେଣ୍ଡିଆ କଣ ନାମ ତ କହିବ।
ମାମୁଁ, ଏ ମାମୁଁ, ପିଲାଟା କଣ କେତେ କଥା କହିଲା, ଶେଷୁ ଗୋଟେ କଣ କଥାଟି କହିଲା ରେ ମାମୁଁ?
ହଁ। ମତେ କହୁଛି ବୁଢା।
ବୁଢା?
ହଁ।
ହଉ ବୁଢା, ଯେତେ ବୁଢା ସେତେ ନୋଡା।
କଣ?
ପଇସା ପତ୍ର।
ଆଉ ସେମିତି କହୁନୁ, ଯେତେ ବୁଢା ପଇସା ସେତେ ଲୋଡା।
ସେତେ ନୋଡା।
ହଲୋ ମାଏ।
ହଁ।
ହେଲେ ମୋ ବୁଢାଟା ବୋଲି ମତେ କହିବନି କିଲୋ?
ହ୍ୟାଲୋ।
ସେ ଭେଣ୍ଡିଆଟା ବୋଲି ତାକୁ କହିବ।
ହଁ।
ହଉ ବାବୁ।
ହଁ।
ଆପଣ ବୁଝନ୍ତୁ, ସେ ବୁଝିବେ ଆଜ୍ଞା।
ଦୂତ,
ଆପଣ ରଜା ପୁଅ, ଭେଣ୍ଡିଆ ଚାଣ୍ଡିଆ ଲୋକ ଆଜ୍ଞା।
ଠିକ।
ବୁଢା ଲୋକ ଆଜ୍ଞା, ମଳି ମୁଣ୍ଡିଆ ଜଟିଆଟା, ମତେ ନାମ ଗ୍ରାମ କହିବେନି, ଆପଣଙ୍କୁ କହିବେ।
ହେ ଖେଲି ଯାଅ ଦୂତ, ପସନ୍ଦି ହସ୍ତ ମୁଣ୍ଡକୁ କରାଅ ଚୂନ ହେ। ଖେଲି
ଘେନି ଯାଅ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂନରେ।
ଦେଖିଲେ ଆରକ୍ତ